ଭୋଟ ହେଉଛି ଧାମନଗର। ଦିନ 3ଟା ସୁଦ୍ଧା 52.13% ମତଦାନ। ସୁଦଶା ବ୍ରତ କରି ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ମତ ସାବ୍ୟସ୍ତ କଲେ କଂଗ୍ରେସର ହରେକୃଷ୍ଣ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଦେଲେ ଭୋଟ। ବୁଥ ବୁଲୁଛନ୍ତି ବିଜେପିର ସୁର ସୂର୍ଯ୍ୟବଂଶୀ। ବିଜୟ ପାଇଁ ବିଜେପିର ହୋମଯଜ୍ଞ। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କର ବିପୁଳ ବିଜୟ ପାଇଁ ପୂଜାର୍ଚ୍ଚନା। ମା ଭଦ୍ରକାଳୀଙ୍କ ପୀଠରେ ପହଞ୍ଚି ପ୍ରାର୍ଥନା କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବିଜେପିର ବରିଷ୍ଠ ନେତା। ଭୋଟିଂ ବେଳେ ଉତ୍ତେଜନା। ଧାମନଗର କଟସାହି ଖଳାଗଡ଼ିଆ 23 ନମ୍ବର ବୁଥରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ପୋଲିସର ହସ୍ତକ୍ଷେପ ପରେ ନିୟନ୍ତ୍ରଣକୁ ଆସିଲା ସ୍ଥିତି। ବାଜିଲା ଗୁଜରାଟ ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଡିସେମ୍ବର 1 ଏବଂ 5 ତାରିଖରେ ପଡ଼ିବ ଭୋଟ। 8 ତାରିଖରେ ଆସିବ ଫଳାଫଳ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। କାର୍ତ୍ତିକ ବଡ଼ ଓଷାରେ ଭର୍ଚୁଆଲ ସ୍କ୍ରିନ୍ରେ ଧବଳେଶ୍ୱରଙ୍କର ଦର୍ଶନ। ପୂଜକ କମିଟିଙ୍କ ସହିତ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ ନେଇ କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ 144 ଧାରା। ମାଲକାନଗିରି କେସିସି ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ଅପହରଣ। ଜଙ୍ଗଲରେ 12 ଘଣ୍ଟା ବନ୍ଦ କରାଇଲେ ହଳଧର କୋପେ। ମାଡ଼ ମାରିବା ସହିତ ଲଣ୍ଡା କରି ଦୁର୍ବୃତ୍ତ ଛାଡ଼ିଥିବା ନେଇ ଥାନାରେ କଲେ ଅଭିଯୋଗ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ନେଇ କରିବ ଅଧିକ ପଚରାଉଚରା। 8ଟି ପ୍ଲଟ୍ ସହିତ କ୍ରିପ୍ଟୋ କରେନ୍ସିରେ ଥିଲା 5 କୋଟି ଟଙ୍କାର ସେୟାର।